ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ପ୍ରଖ୍ୟାତ ଲେଖକ ଫ୍ରାନ୍ସ କାଫକା ଥରେ ଗୋଟିଏ ଲନ୍ରେ ବୁଲୁଥିଲେ, ଗୋଟେ ଆଧୁନିକ ପାର୍କରେ ବୁଲୁଥିଲେ। ଛୁଆଟିଏ କାନ୍ଦୁଛି, ବାପା ମା ତାକୁ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ, କିନ୍ତୁ ଛୁଆଟି ବୁଝୁନି। ପଚାରିଲେ ଲେଖକ ଜଣକ ଯେ ଛୁଆଟିର କାନ୍ଦିବାର ଅର୍ଥ? ବାବା ମା କହିଲେ କି ତାର ପ୍ରିୟ କଣ୍ଢେଇଟି ହଜିଯାଇଛି। ବହୁତ ସମୟ ଚିନ୍ତା କଲା ପରେ ଫ୍ରାନ୍ସ କାଫକା ଚାରିଆଡ଼େ ଖୋଜାଖୋଜି ଆଉ ବୁଲିବାର ଅଭିନୟ କରି ଶେଷରେ ଗୋଟେ ଛୋଟିଆ କାଗଜରେ କିଛି ଲେଖିକିରି ଆସି ସେ ଛୁଆଟି ପାଖରେ ପହଞ୍ଚିଲେ ଆଉ କହିଲେ, ଝିଅ, ସେ କଣ୍ଢେଇଟି ତୋର ଏ ଚିଠିଟି ଦେଇଛି, ଟିକେ ପଢ଼ିଲୁ। ସେ ଚିଠିରେ ଲେଖା ଥିଲା, ପ୍ରିୟ, ମୁଁ ପୃଥିବୀ ଦେଖିବାକୁ ବୁଲି ବାହାରେ ଯାଇଛି, ମୋତେ ଖୋଜିବ ନାହିଁ। ଏବଂ ତାପରେ ଠାରୁ କାଫକା ପ୍ରତିଦିନ ଝିଅ ଲାଗି ଗୋଟେ ଲେଖା ଚିଠି ଆଣିଲେ। ଏମିତି କିଛି ଦିନ ଚିଠି ଆଣିଲା ପରେ ଶେଷରେ ଗୋଟେ କଣ୍ଢେଇଟି ଆଣି ଝିଅ ହାତରେ ଧରେଇଦେଲେ ଏବଂ କହିଲେ କି ଇଏ ହେଉଛି ତୋର ହଜିଥିବା କଣ୍ଢେଇ। ଝିଅଟି ଆଶ୍ଚର୍ଯ୍ୟ ହେଲା, ନା, ଇଏ ମୋ ହଜିଥିବା କଣ୍ଢେଇ ନୁହଁ। ନା ନା ନା, ଇଏ ପୃଥିବୀ ବୁଲିକିରି ଆସିଛି ତ, ପୃଥିବୀ ବୁଲିକିରି ଆସିଲା ପରେ ତା'ର ରୂପରେ ପରିବର୍ତ୍ତନ ହେଇଯାଇଛି। ତାପରେ କିଛି ଦିନ ପରେ ସେ କଣ୍ଢେଇ ଦେହରୁ ଆଉ ଗୋଟିଏ ଚିଠି ପଡ଼ିଲା। ସେ ଚିଠିରେ ଲେଖା ଥିଲା, ତୁମେ ଯାହା ଭଲ ପାଅ ଦିନେ ନା ଦିନେ ତାକୁ ହରାଇବ, କିନ୍ତୁ ତୁମେ ଭଲ ପାଇବା ସବୁବେଳେ ରହିଥିବ। ଆମେ କାହାକୁ କେତେ ଭଲ ପାଉଛୁ ସେଇଟା ବଡ଼ କଥା ନୁହେଁ, କିନ୍ତୁ ଯାହାକୁ ବି ଭଲ ପାଏ ତାକୁ ଦିନେ ଆମକୁ ହରାଇବାକୁ ପଡ଼ିବ। ଇଏ ଅପ୍ରିୟ ସତ୍ୟକୁ ଆମ ହୃଦୟ ଭିତରେ ରଖିବାକୁ ପଡ଼ିବ। ଏଇ ଦିବ୍ୟ ଚିନ୍ତନ ଆପଣମାନଙ୍କ ଭିତରେ ଛାଡ଼ି ଏବେ ପଞ୍ଜିକା 12/10/2019 ଶନିବାର, ଆଶ୍ୱିନ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମୀନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ତିଥି ଚତୁର୍ଦ୍ଦଶୀ, ରାତି 12ଟା 36 ପରେ ପୂର୍ଣ୍ଣମୀ ହେବେ। ନକ୍ଷତ୍ର ଉତ୍ତର ଭାଦ୍ରପଦ ଅହୋରାତ୍ର ରହିବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 8ଟା 38ରୁ, ସରିବେ 10ଟା 5ରେ। ଆଜି ଅମୃତ ବେଳା 5ଟା 44ରୁ 6ଟା 30 ପର୍ଯ୍ୟନ୍ତ ରହିବେ। ତାପରେ 7ଟା 17ରୁ 9ଟା 36 ପର୍ଯ୍ୟନ୍ତ। ଆଜି ମହେନ୍ଦ୍ର ବେଳା ନାହାନ୍ତି। ଶୁଭ ସମୟ ସକାଳ 7ଟା 17ରୁ 8ଟା 38, ପୁନଶ୍ଚ ଦିବା 11ଟା 56ରୁ 1 ପର୍ଯ୍ୟନ୍ତ ରହିବେ। ଆଜି ଧନୁରାଶି ଘାତଚନ୍ଦ୍ର ହୋରାତ୍ର, ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ଆଜି ଶୁଭକର୍ମ ସମ୍ପର୍କରେ ତିଥି ଦୋଷ ଅଛନ୍ତି, ବାର ଦୋଷ ଅଛନ୍ତି, ଚନ୍ଦ୍ର ମଧ୍ୟ ପାପଗ୍ରସ୍ତ ଅଛନ୍ତି ଏବଂ ବୃଷ୍ଟିକରଣ ଅଛନ୍ତି, ତେଣୁକରି କୌଣସି ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମୀନ ରାଶି ଏବଂ ନକ୍ଷତ୍ର ରହିବ ଉତ୍ତର ଭାଦ୍ରପଦା ନକ୍ଷତ୍ର, ମୀନ ଉତ୍ତର ଭାଦ୍ରପଦ ନକ୍ଷତ୍ରରେ ଯୋଗ ରହିବ। ଗ୍ରହମାନଙ୍କର ପରିବର୍ତ୍ତନ ସାମାନ୍ୟ ଘଟିଛି। ଚନ୍ଦ୍ରମା ମୀନ ରାଶିକୁ ଯାଇଛନ୍ତି, ତେଣୁକରି ଆଜି ଯେଉଁ ଛୁଆମାନେ ଜନ୍ମଗ୍ରହଣ କରିବେ ସେମାନଙ୍କର କାଳସର୍ପ ଯୋଗ ରହିବ ନାହିଁ। ମିଥୁନ ରାଶିରେ ରାହୁ ଅଛନ୍ତି, ଥିଲେ, ଅଛନ୍ତି ଏବେ। କର୍କଟ ରାଶି, କନ୍ୟା ରାଶିରେ ରବି ଆଉ ମଙ୍ଗଳ, ତୁଳା ରାଶିରେ ଶୁକ୍ର ଆଉ ବୁଧ, ବିଛା ରାଶିରେ ବୃହସ୍ପତି, ଧନୁ ରାଶିରେ ଶନି ଆଉ କେତୁ। ଇଥିଲା ସଂକ୍ଷିପ୍ତରେ ପଞ୍ଜିକା ସମ୍ପର୍କରେ ସଂକ୍ଷିପ୍ତ ବିବରଣୀ। ଏବେ ଯିବା ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି ସମ୍ପର୍କରେ ପ୍ରଥମେ ଜାଣିବା। ମେଷ ରାଶି ପାଇଁ ଆଜି ହେଉଛନ୍ତି ଦ୍ୱାଦଶ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ। କାର୍ଡ଼ ଆସୁଛନ୍ତି ଟେମ୍ପରାନ୍ସ, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ, କିନ୍ତୁ ଆଜି କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନେବେ ନାହିଁ। ଅନ୍ତରଙ୍ଗତା ସମ୍ପର୍କରେ ଅନ୍ତରଙ୍ଗତା ଇଏ ସବୁ କଥା ଆଜି ଆପଣଙ୍କ ପାଇଁ ରହିବ। କିଛି ଅଜଣା ଲୋକ ଆପଣଙ୍କୁ ସାହାଯ୍ୟ କରିବେ। କିଛି ଲୋକଙ୍କ ଗହଣରେ ଆପଣଙ୍କର ସମୟ ଅତିବାହିତ ହେବ, କିନ୍ତୁ କେହି ଆପଣଙ୍କୁ କିଛି ଅର୍ଥ ଠକେଇ କରିପାରେ। ଆଶା ଦେଇ କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ନ କରିପାରେ। ଆଜି ଅନେକ କ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ, ଚେଷ୍ଟା କରି ବିଜୟ ଲାଭ କରିବେ। ଅନ୍ୟମାନେ ଆପଣଙ୍କର ପଦାଙ୍କ ଅନୁସରଣ କରିବେ। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ରହିବ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ବୃଷ ରାଶି, ଟେନ୍ ଅଫ୍ କପ୍ସ ଆଉ ଦ ହାଇ ପ୍ରିଷ୍ଟ। ଚନ୍ଦ୍ରମାଙ୍କର ଅବସ୍ଥାନ ଏକାଦଶ ଭାବରେ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲାଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଶୁକ୍ର ବର୍ତ୍ତମାନ ଉଚ୍ଚସ୍ଥ ଅଛନ୍ତି, ଏକାଦଶ ଭାବରେ ଚନ୍ଦ୍ରମା ଅଛନ୍ତି। Ten of Cups, the High Priest. ପାରିବାରିକ ଜୀବନରେ ଅହେତୁକ ଭାବରେ ସୁଖ ଶାନ୍ତିର ପ୍ରତିଷ୍ଠା ଘଟିବ। ଆପଣଙ୍କ ଭିତରେ ଏକ ପରିବର୍ତ୍ତନର ଆରମ୍ଭ ହୋଇପାରେ। ଅନ୍ୟମାନଙ୍କ ପ୍ରତି ଶ୍ରଦ୍ଧା, ସ୍ନେହ, ସମ୍ମାନ ପ୍ରଦର୍ଶନ କରିବେ। ବରିଷ୍ଠ ବୟୋଜ୍ୟେଷ୍ଠମାନଙ୍କର ପଦାଙ୍କ ଅନୁସରଣ କରିବେ ଆପଣ। ଦ ହାଇ ପ୍ରିଷ୍ଟ କାର୍ଡ଼ ଆପଣଙ୍କ ପାଇଁ କିଛି ପରିମାଣରେ ଧାର୍ମିକ କରାଇବ। ଧର୍ମ କଥା ଶ୍ରବଣ କରିବା।
ଧର୍ମ କଥା ପାଠ କରିବା, ଏମିତି କଥା ସବୁ ଆପଣଙ୍କୁ ଦେଖାଯାଉଛନ୍ତି। ଏଂ ବୀଜ ମନ୍ତ୍ର ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ମିଥୁନ ରାଶି, Two of Swords, the Fool card ଆସୁଛନ୍ତି। ଦଶମ ଭାବରେ ଚନ୍ଦ୍ରମା, ବୁଧ ଶୁକ୍ରଯୁକ୍ତ ଉଚ୍ଚସ୍ଥ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କେବଳ ଭାବନା ଭିତରେ ଆପଣ ସବୁ କାମକୁ ସାରି ଦେଉଛନ୍ତି, ତେଣୁ ସେଇଥିରୁ ବିରତ ହେବା ଦରକାର। ପ୍ରତିଟି ମୁହୂର୍ତ୍ତରେ ନିଜକୁ ତର୍ଜମା କରିବାର ଆବଶ୍ୟକତା ଅଛି। ନିଜ ଜୀବନକୁ ରୁଟିନ୍ ଭିତରେ ବାନ୍ଧି ଦିଅନ୍ତୁ, ଦେଖିବେ ସଫଳତା ଅର୍ଜନ କରିବେ। ଆଖି ବନ୍ଦ କଲେ ଯେ ବିଲେଇ କ୍ଷୀର ପିଇବନି, ବିଲେଇ କ୍ଷୀର ପିଇଲେ ତାକୁ କିଏ ଧରିପାରିବେନି, ଏ କଥା ଭୁଲ କଥା। ଆପଣ କରୁଥିବା କାର୍ଯ୍ୟକୁ ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ। ଅନ୍ୟମାନଙ୍କ ପ୍ରରୋଚନାରେ ମିସଗାଇଡ଼େଡ଼ ହେବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି, କିନ୍ତୁ କର୍ମପ୍ରାପ୍ତିର ଇଚ୍ଛା ଈଶ୍ୱର ପ୍ରଦାନ କରିବେ। ପ୍ରତିକାର ସ୍ୱରୂପ କ୍ଲିଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନବମ ଭାବରେ ଚନ୍ଦ୍ରମା ଉଚ୍ଚସ୍ଥ ବୃହସ୍ପତିଙ୍କ ଘରେ ଅଛନ୍ତି। ତେଣୁକରି ଆଜିର ଦିନଟି ଆପଣଙ୍କ ପାଇଁ ଏକ ଶୁଭ ଖବର ଆଣିଦେବ। କିନ୍ତୁ କ୍ରସ୍ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଟେନ୍ ଅଫ୍ ୱାନ୍ସ, ଦୁଇଟି ଯାକ ପରିସମାପ୍ତିର କଥା କହନ୍ତି। ଆଜି କୌଣସି ଏକ କାର୍ଯ୍ୟର ପରିସମାପ୍ତି ଲାଭ କରିବ। ସମାଜର ହିତକୁ ଦୃଷ୍ଟିରେ ରଖି ଆପଣ କିଛି ଆପଣାର ବ୍ୟକ୍ତିଙ୍କଠୁ ସମ୍ପର୍କ ତୁଟେଇ ପାରନ୍ତେ। ଆଜି ନିଜକୁ ତର୍ଜମା କରିବେ। ଅନେକ ଦିନର ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣ ଲାଭ କରିବ, କିନ୍ତୁ ଆପଣ ନିଜ କାମକୁ, ନିଜ କଥାକୁ ଟିକେ ତର୍ଜମା କରିବାକୁ ବାଧ୍ୟ ହେବେ। ଯାନବାହନ ସୁଖ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କିଛି ଘରକରଣା ଜିନିଷ କିଣିବାରେ ମଧ୍ୟ ସମୟ ଅତିବାହିତ ହୋଇପାରେ। ଶ୍ରୀଂ 108 ଥର ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ସିଂହରାଶି, ଦ ଏମ୍ପରର ଆସୁଛନ୍ତି କାର୍ଡ଼, କିଙ୍ଗ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିଜ ବାଣୀରେ ଆଜି ପରିବର୍ତ୍ତନର ଆବଶ୍ୟକତା ରହିଛି ଆପଣଙ୍କ ପାଇଁ। ଭାତୃପ୍ରେମ, ପିତୃପ୍ରେମର ଦିନଟି, କିନ୍ତୁ ସେମାନଙ୍କ ଶାରୀରିକ କଷ୍ଟ ମଧ୍ୟ ଦେଖାଦେଇପାରେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେବେ ଏବଂ ସେଇଥିରେ ସଫଳତାର ସହିତ ଆପଣ କାର୍ଯ୍ୟକୁ ମଧ୍ୟ ଶେଷ କରିବେ। ଦୂରସ୍ଥାନକୁ ଯାତ୍ରା କରିବାର ଇଚ୍ଛା ଆସିବ, କିନ୍ତୁ ପରିବର୍ତ୍ତନ କରିନେଲେ ଭଲ। ଅନ୍ୟମାନେ ଆପଣଙ୍କ ପ୍ରତି ଆଶ୍ରିତ ହେବେ, ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣଙ୍କ ପ୍ରତି ଶତ୍ରୁମାନଙ୍କର ମିତ୍ର ଭାବାପନ୍ନ ଆସିବ। ଓମ୍ ଘୃଣୀ ସୂର୍ଯ୍ୟା ନମଃ ଏ ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ସବୁଠୁ ଭଲ ଦିନ। ସପ୍ତମ ଭାବରେ ଚନ୍ଦ୍ରମା ସାଙ୍ଗକୁ the Wheel of Fortune of Seven of Wands ଆସୁଛନ୍ତି କାର୍ଡ଼। କିଛି କାଳ ଆପଣ ଜୀବନକୁ ଫୁଲର ବାସ୍ନା ଭଳି ଭାବିବେ। ଅନ୍ୟମାନଙ୍କ ଗହଣରେ, ବନ୍ଧୁମାନଙ୍କ ଗହଣରେ, ସାଥୀମାନଙ୍କ ଗହଣରେ, ପରିବାର ବ୍ୟକ୍ତିଙ୍କ ଗହଣରେ, ଆପଣାର ବ୍ୟକ୍ତିମାନଙ୍କ ଗହଣରେ ନିଜର ମନ, ମତ ଏବଂ ହୃଦୟର ଦବା ନେବାରେ ଆପଣ ପଶ୍ଚାତାପ କରିବେନି। ସୁଖାଦ୍ୟ ଭୋଜନ, ଇପ୍ସିତ ବ୍ୟକ୍ତିଙ୍କ ସହିତ ସହଚର୍ଯ୍ୟ ଲାଭ କରିବେ। ଯାନବାହନ ସୁଖ ପ୍ରାପ୍ତି, ଅନ୍ୟମାନଙ୍କଠୁ କିଛି ଉପହାର ପାଇବେ, ଏସବୁ କଥା ରହିଛନ୍ତି। କିନ୍ତୁ ସେଭେନ୍ ଅଫ୍ ୱାନ୍ସ ଯେହେତୁ କ୍ରସ୍ ଅଛନ୍ତି, ଆଜି ଆପଣ ନିଜେ ନିଜେ କିଛି ଡିସିସନ୍ ନିଅନ୍ତୁ ନାହିଁ। ଅନ୍ୟମାନଙ୍କର ମତ ନିଅନ୍ତୁ, ଅନ୍ୟମାନଙ୍କର କଥା ଶୁଣନ୍ତୁ, ତାପରେ କିଛି ଡିସିସନ୍ ନେବା ଆପଣଙ୍କ ପାଇଁ ଠିକ୍ ରହିବ। ଆଜି କିଛି ନୂଆ ଯୋଜନା ପ୍ରସ୍ତୁତି ହୋଇପାରେ, ସେ ଯୋଜନାରେ ଆପଣ ସଫଳ ବି ହେବେ। ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ କନ୍ୟା ରାଶି। ତୁଳା ରାଶି। ତୁଳା ରାଶି ପାଇଁ Seven of Cups, the Empress card। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଷଷ୍ଠ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ସେଭେନ୍ ଅଫ୍ କପ୍ସ ସାଙ୍ଗକୁ ଦ ଏମ୍ପ୍ରେସ୍ କାର୍ଡ଼, ଉଭୟ ଆପଣଙ୍କ ପାଇଁ ଟିକେ ଆନନ୍ଦ ଆଣିବେ, ଟିକେ ଖୁସି ଆଣିବେ। ଯାହା ଇଚ୍ଛା କରୁଥିଲେ ସେମିତି କିଛି ଇଚ୍ଛା ଆପଣଙ୍କର ପରିପୂର୍ଣ୍ଣତା ପୂର୍ଣ୍ଣତା ଲାଭ କରିବ। ଯେଉଁମାନେ ଖାଦ୍ୟ ପଦାର୍ଥକୁ ନେଇକରି, ଯେଉଁମାନେ କୃଷିକୁ ନେଇକରି ବେପାର ବାଣିଜ୍ୟ କରୁଛନ୍ତି, ସେମାନଙ୍କର ଲାଭ ଆଜି ଦ୍ୱିଗୁଣିତ ହେବ। ଅନ୍ତରଙ୍ଗତା ବଢ଼ିବ ଜୀବନସାଥୀଙ୍କ ସହିତ। ବନ୍ଧୁମାନଙ୍କ ଗହଣରେ ସମୟ ଅତିବାହିତ ହେବ। ଆଜି ଅନ୍ୟମାନେ ଆପଣଙ୍କୁ ପ୍ରଶଂସା କରିବେ। କିଛି ନୂତନ ଦାୟିତ୍ୱବୋଧ ଆପଣଙ୍କ ପାଖରେ ଆସି ପହଞ୍ଚିପାରେ। ଖୋଜୁଥିବା ଖୁସି ଆଜି ଆପଣଙ୍କ ହାତରେ ନିଶ୍ଚିତ ଭାବରେ ପହଞ୍ଚିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ସାମାନ୍ୟ କର୍ପୂର କୌଣସି ମନ୍ଦିରରେ ଦାନ କରିଦିଅନ୍ତୁ। ଏବେ ବିଛା ରାଶିର କଥା। ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି କାର୍ଡ଼, ଟୁ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଚନ୍ଦ୍ରମା ଅବସ୍ଥାନ କରିଛନ୍ତି ପଞ୍ଚମ ଭାବରେ। ବୃହସ୍ପତି ମାର୍ଗୀ ହେବା, ଏକାଦଶ ଏବଂ ଦ୍ୱାଦଶ ଭାବ ପରିପୂର୍ଣ୍ଣ ଲାଭ କରିବା, ଦୁଇଟି ଯାକ ଭଲ କଥା ଆପଣଙ୍କ ପାଇଁ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ନିଜ ରିଲେସନସିପ୍କୁ ନେଇକରି ଆପଣ ବହୁତ ବେଶୀ ଆବଶ୍ୟକତା ଠାରୁ ଖୁସି ରହିବେ, କାରଣ ଫାଇଭ୍ ଅଫ୍ ପେଣ୍ଟାକ୍ଲେସ୍ ଆଉ ଟୁ ଅଫ୍ କପ୍ସ ଦୁଇଟି ଯାକ ଆକର୍ଷଣ, ଅନ୍ତରଙ୍ଗତାର କଥା କହୁଥାନ୍ତି। ଆପଣଙ୍କୁ ଖୁସି ଲାଗିବ ଯେ ପ୍ରତିଟି ପରିସ୍ଥିତିରେ ବି ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖରେ ଅଛନ୍ତି, ଆପଣଙ୍କର ଅତି ଭଲ ପାଉଥିବା ମଣିଷ ଆପଣଙ୍କ ପାଖରେ ଅଛନ୍ତି। ଆଜି ଆପଣ ଖୁସି ରହିବେ, କିନ୍ତୁ କିଛି ସୁଯୋଗକୁ ହାତଛଡ଼ା କରି ଆପଣଙ୍କ ମନ ଦୁଃଖ ମଧ୍ୟ ହେଇପାରେ। ଆସୁଥିବା ସୁଯୋଗକୁ ଭାବିଚିନ୍ତି କି ଆପଣ ନିଷ୍ପତ୍ତି ନିଅନ୍ତୁ। ପ୍ରତିକାର ସ୍ୱରୂପ ଶ୍ରୀଂ 108 ଥର ଜପ କରନ୍ତୁ। ଏବେ ଧନୁରାଶି। ଆଜି ଆପଣଙ୍କର ଘାତ ଚନ୍ଦ୍ର, ଟିକେ କେୟାରଫୁଲ୍ ରହିବେ। ଟେନ୍ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଜଷ୍ଟିସ୍ କାର୍ଡ଼ ଆସୁଛନ୍ତି। ଦିନର ଅଧା ସମୟ ଆପଣଙ୍କର ବହୁତ ବଢ଼ିଆ ରହିଲା ବେଳେ 12ଟା ପରେ ଆପଣ ଟିକେ ଯାନବାହନଠୁ ଟିକେ ସତର୍କ ରହିବେ, ଟିକେ ଦୂରେଇକି ରହିବେ। ଶନିକେତୁ ଏକତ୍ର ଅବସ୍ଥାନ କରିବା ସାଙ୍ଗକୁ ଚତୁର୍ଥ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆଜି ଆପଣଙ୍କ ପାଇଁ ଏକ ଖୁସିର ଦିନ ମଧ୍ୟ ରହିବ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛନ୍ତି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଟେନ୍ ଅଫ୍ ପେଣ୍ଟାକ୍ଲେସ୍ ଏଇ ଗୋଟେ ବଡ଼ ବିଚିତ୍ର କଥା କହିଥାନ୍ତି। ଆଜି ଦିନରେ କିଛି ଆର୍ଥିକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। ସମୟର ସଦୁପଯୋଗ କରିବାକୁ ଚେଷ୍ଟା କରନ୍ତୁ। ଜୀବନର ପ୍ରତିଟି ମୁହୂର୍ତ୍ତରେ କିଛି ମୋଡ଼ ଆସିବ, ତାକୁ ଆପଣ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଦହି ଓ ଚିନି ଖାଇବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଏବେ ମକର ରାଶି ସମ୍ପର୍କରେ। ଦ ଚାରିଅଟ୍ ସାଙ୍ଗକୁ ଆସ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼। ଚନ୍ଦ୍ରମାଙ୍କର ଅବସ୍ଥାନ ତୃତୀୟ ଭାବରେ। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ଚାରିଅଟ୍ କାର୍ଡ଼ ଆପଣଙ୍କୁ ଦିଲ ଆଉ ଦିମାଗ ଭିତରେ ଏକ ଲଢ଼େଇ କରିବାକୁ ବାଧ୍ୟ କରିବ। ସମୟର ଆବଶ୍ୟକତା କିଛି ଥିବ, କିନ୍ତୁ ଆପଣ କିଛି କରିବାକୁ ବାଧ୍ୟ ହେବେ। ଆପଣଙ୍କୁ ନିଜକୁ ପରିବର୍ତ୍ତନ କରିବାର ଅଛି। କୌଣସି ଏକ କାର୍ଯ୍ୟ ଶେଷ କଲା ପରେ ହିଁ ଆଉ ଗୋଟେ କାର୍ଯ୍ୟ ଆରମ୍ଭ କରନ୍ତୁ। ଆପଣାର ଲୋକମାନେ ଆଜି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବେ। କୌଣସି ଏକ ପ୍ରତିକୂଳତା ଅନୁକୂଳତାର ପରିବର୍ତ୍ତନ ହେବ। ଶତ୍ରୁମାନେ ମିତ୍ରତା ଆଚରଣ କରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆଜିର ଦିନରେ ଆପଣ ପାଇପାରନ୍ତି। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରର ଦିବ୍ୟ ଉଚ୍ଚାରଣ ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। କୁମ୍ଭ ରାଶି, Strength card, Four of Swords ଦୁଇଟି ଯାକ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ାରେ ମନୋନିଯୋଗ କରିବେ। ଷ୍ଟ୍ରେନ୍ଥ କାର୍ଡ଼ ଆପଣଙ୍କୁ ଆଜି ନିଜକୁ ପ୍ରତିପାଦନ କରିବାର ସୁଯୋଗ ଦେବ, ଅବସର ଦେବ। ଆଜି ଆପଣ ନିଜକୁ ପ୍ରୁଭ୍ କରିକି ଦେଖାଇବେ। କର୍ମ ଜୀବନର ଏକ ଶୃଙ୍ଖଳତା ଆପଣଙ୍କ ଭିତରେ ଦେଖାଯିବ। ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଆପଣଙ୍କ କାର୍ଯ୍ୟଦକ୍ଷତା, କର୍ମଶୈଳୀ ଅନ୍ୟମାନଙ୍କୁ ଅଭିଭୂତ କରିବ। ଅଭିଭାବକମାନେ ଆପଣଙ୍କ କର୍ମଦକ୍ଷତା ଦେଖି ଖୁସି ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ସୌଭାଗ୍ୟର ଦ୍ୱାର ଉନ୍ମୋଚନ ହେବ। ଫୋର୍ ଅଫ୍ ସୋର୍ଡସ୍, ଆପଣ ନିଜକୁ ସଂଯତ କରି ରଖିବେ। କୌଣସି ଏକ ରିଲେସନସିପ୍ରୁ ନିଜକୁ ଟର୍ନ ଓଭର କରିବାକୁ ଚେଷ୍ଟା କରିବେ। ପ୍ରତିକାର ସ୍ୱରୂପ ସାମାନ୍ୟ ସୋରିଷ ତେଲ ମାଟିରେ ସିଞ୍ଚନ କରିବା ସହ କିଛି ବି ଡ୍ରପ୍ ଆରମ୍ଭ କରନ୍ତୁ ଦିନଚର୍ଯ୍ୟାର। ଏବେ ଅନ୍ତିମ ରାଶି ମୀନ ରାଶି ଆଡ଼କୁ ଯିବା। The Star, Queen of Wands ଆସୁଛନ୍ତି କାର୍ଡ଼। ଆଜି ଲଗ୍ନସ୍ଥ ଚନ୍ଦ୍ର ନିଜକୁ ସ୍ଥିର ରଖିବାର ଏକ କାର୍ଡ଼ the star ଏବଂ କୁଇନ୍ ଅଫ୍ ୱାନ୍ସ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ବ୍ୟକ୍ତିଗତ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଦ ଷ୍ଟାର କାର୍ଡ଼ ଆପଣଙ୍କ ପାଇଁ ନିଜକୁ ଏକ ପରିବର୍ତ୍ତନର ଆରମ୍ଭର କଥା ଦେଖାଯାଉଛନ୍ତି। ଆପଣଙ୍କ ପାଇଁ ନୂତନ ସୂର୍ଯ୍ୟୋଦୟର କଥା ଦେଖାଯାଉଛନ୍ତି। ନିଜ ପାଇଁ ଏକ କର୍ମବହୁଳ ଜୀବନ ଆପଣ ଖୋଜିବାର ସୂଚନା ଦେଉଛନ୍ତି। କୁଇନ୍ ଅଫ୍ ୱାନ୍ସ ଆପଣଙ୍କ ପାଇଁ କିଛି ଗୋଟେ ନୂଆ ନିଷ୍ପତ୍ତିର ଇଣ୍ଡିକେସନ୍ ଦିଅନ୍ତି, ଯେଉଁ ନିଷ୍ପତ୍ତି ଆପଣଙ୍କ ପାଇଁ ସୌଭାଗ୍ୟ ଏବଂ କର୍ମବହୁଳତା ଆଣିଦେବ।
ଜୀବନଶୈଳୀ ଆପଣଙ୍କର ପରିବର୍ତ୍ତନର ପ୍ରତିରୂପ ଭାବରେ, ପ୍ରତିରେଖ ଭାବରେ ଦେଖାଯିବ। କୁଇନ୍ ଅଫ୍ ୱାନ୍ସ, ଆପଣ ଜୀବନର ପ୍ରତିଟି ମୁହୂର୍ତ୍ତକୁ ଆଜି ତର୍ଜମା କରିବେ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସମୟ ଆଜିର ବିଶେଷ ଉପାୟ ସମ୍ପର୍କରେ, ପ୍ରତିକାର ସମ୍ପର୍କରେ। ଯଦି ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଘରର ରୋଷେଇ ଘର ଭୁଲ ଜାଗାରେ ଅଛି, ତେବେ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଘରର ପୋଛା ଲଗାଉଛନ୍ତି, ରୋଷେଇ ଘରର ପୋଛା ଲଗାଉଛନ୍ତି, ତେବେ ସାମାନ୍ୟ ଲୁଣ ସେଇଥିରେ ପକେଇକି ମିଶେଇକି ସେ ଘରର ପୋଛା ଲଗାନ୍ତୁ। ଅଧା ବାସ୍ତୁଦୋଷ ଖତମ ହେଇଯିବ। ବେଶୀ ନାହିଁ, ପୁରା ସାମାନ୍ୟ ଲୁଣ ଯେତେବେଳେ ଘରର ପୋଛା ଆମେ ସବୁଦିନ ଲଗାଉଛେ, ତା ଦେହରେ ପକେଇକି ଲଗେଇ ଦିଅନ୍ତୁ। ଏତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଏପିସୋଡ଼ ସହ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ରହୁଛି, ନମସ୍କାର।